ନୂଆପଡାରୁ ୧୭୭ ବସ୍ତା ବେଆଇନ ନକଲି ସାର ଜବତ ହୋଇଛି। ସଦର ବ୍ଲକ ଗୋଡ଼ଫୁଲା ଗାଁ ରାସ୍ତା କଡ଼ରେ ବେଆଇନ ନକଲି ସାର ବିକ୍ରି ହେଉଥିବାର ଖବର ପାଇ ଚଢ଼ାଉ କରିଛି କୃଷି ବିଭାଗ। ରାସ୍ତା କଡ଼ରେ ଥିବା ଏକ ଦୋକାନ ଘରୁ ୧୭୭ ବସ୍ତା ନକଲି ରାସାୟନିକ ସାର ସହିତ ୮୯ଟି ଲିକ୍ୱିଡ ସାର ଜବତ କରାଯାଇଛି। ହରିୟାଣାର ଜଣେ ବ୍ୟବସାୟୀ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାୟୋ ଫର୍ଟିଲାଇଜର ନାମରେ ଦୀର୍ଘ ଦିନ ହେବ ନକଲି ରାସାୟନିକ ସାର ବିକ୍ରି କରୁଥିଲେ। ହେଲେ ବିଭାଗୀୟ କର୍ମଚାରୀ କେମିତି ଜାଣିପାରୁନଥିଲେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
50 रुपये का ये गांव में बेचते हैं। ये DAP की जगह डलवाते हैं सर, DAP की जगह मिक्सचर खाद बोलते हैं। सर, 15-20 दिन हो गए। ये 150 बोर देते हैं। अपनी का कंपनी का प्रचार करते हैं। जब वो किसान लेने की बोलता है तो हम उसको दे देते हैं 10-15 दिन बाद। आज एक मेरे साथ था, वो भी कुमार, वो 50 बैग ले गया था, उसमें से वापसी आए। ये मेरे को पता नहीं कितना आए और मैं लेके नहीं गया, गाड़ी लोड करी थी, वो वापसी रिता दी।
ବାୟୋ ଫର୍ଟିଲାଇଜର ହରିୟାଣା ସେଟା ପ୍ରଡକ୍ସନ୍ ହେଇଛି ବୋଲି ଦେଖାହେଉଛି। ତେଣୁ ସେଟା ସନ୍ଦେହ କରିକି ଆମେ ଏଠିକି ଆସିଥିଲୁ। ସେ ଯେଉଁ ଗାଡ଼ିରେ ଲୋଡ଼ ହେଇକରି ଯାଉଥିଲା, ଆମେ ତାଙ୍କୁ ପଚରା ଉଚରା କରିବାରୁ ସେ ସଠିକ୍ କିଛି ଉତ୍ତର ଦେଇପାରିନଥିଲେ। ଏଟା କେଉଁଠୁ ଆସିଲା, କେବେଠୁ ସେମାନେ ଏଠି କରୁଛନ୍ତି। ଗାଁ ଗାଁ ବୁଲିକିରି ସେମାନେ ଚାଷୀମାନଙ୍କୁ ଏଇଟା DAP ନାଁରେ ପ୍ରାୟ 1300-1400 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ସେଇ ହିସାବରେ ଆମେ ତହସିଲଦାରଙ୍କୁ ମଧ୍ୟ ଖବର ଦେଇଥିଲୁ। ଏଠି ଆସିକରି ଆମେ ଏଟାକୁ ସିଜ୍ କରିବୁ।